ଓଡ଼ିଶା ଆସିବେ ବିଜେପି କାର୍ଯ୍ୟକାରୀ ସଭାପତି ନୀତୀନ ନବୀନ। ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦୀର୍ଘ ସମୟ ରାଷ୍ଟ୍ରୀୟ ସଭାପତିଙ୍କ ସହ ଆଲୋଚନା ହୋଇଥିଲା। ରାଜ୍ୟ ବିଷୟରେ ତାଙ୍କୁ ଅବଗତ କରାଇଥିଲେ ବୋଲି ମନମୋହନ କହିଛନ୍ତି। ନିଗମ ବୋର୍ଡ ନେଇ ଆଲୋଚନା ହୋଇଛି, ଖୁବଶୀଘ୍ର ଘୋଷଣା ହେବ। ନୀତୀନ ନବୀନ ଖୁବ୍ ଜଲ୍ଦି ଆସିବେ ଓଡ଼ିଶାକୁ ଏବଂ ଓଡ଼ିଶା ଆସି ଅଧିକ ଚର୍ଚ୍ଚା କରିବେ। ବିଜେପି କାର୍ଯ୍ୟକାରୀ ସଭାପତି ନୀତୀନ ନବୀନ ଖୁବଶୀଘ୍ର ଓଡ଼ିଶା ଆସିବେ ଏବଂ ଏନେଇକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଦୀର୍ଘ ସମୟ ରାଷ୍ଟ୍ରୀୟ ସଭାପତିଙ୍କ ସହ ଆଲୋଚନା ହୋଇଥିବା କଥା ମନମୋହନ ସାମଲ କହିଛନ୍ତି ଏବଂ ରାଜ୍ୟ ବିଷୟରେ ତାଙ୍କୁ ଅବଗତ କରାଇଥିବା କଥା ମଧ୍ୟ ମନମୋହନ କହିଛନ୍ତି।
ପ୍ରେସିଡେଣ୍ଟ ନୂଆ ହେଲା ପରେ ଭେଟ ହେଇନଥିଲା। ଗତଥର ସେ କୁହୁଡ଼ି ପାଇଁ ଡେରିରେ ପହଞ୍ଚିଲେ, ମୁଁ ବି ଦିଲ୍ଲୀରେ ଥିଲି, କିନ୍ତୁ ସେଦିନ ଭେଟ ହେଇପାରିନଥିଲା। ଏଥର ମୁଁ ଯାଇଥିଲି, ଏଥର ବସିକି ଆମେ ଓଡ଼ିଶା ରାଜ୍ୟ ବିଷୟରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା, ତାଙ୍କ ଜାଣିବା ପାଇଁ ଯାହା ଯାହା ସିଏ କଥା ହେଲେ, ଆମେ ବସିକି ବହୁତ ଲମ୍ବା ସମୟ କଥା ହେଇଛୁ।
ଗସ୍ତ ରହୁଛି ଓଡ଼ିଶା ଗସ୍ତ
କରିବେ, ସେ କରିବେ। ମୁଁ ତାଙ୍କୁ ନିମନ୍ତ୍ରଣ କରିଛି ଓଡ଼ିଶା ଆସିବା ପାଇଁ ଏବଂ ସେ ମଧ୍ୟ କହିଛନ୍ତି ଯେ ସମୟ ବାହାର କରିକି ସେ ଆସିବେ।
ସେ ନିଗମ ବୋର୍ଡ ନେଇ କିଛି
ଆଉ ସମୟରେ ପୋଲିସକୁ ଆକ୍ରମଣ, 25 ଜଣଙ୍କୁ ଉଠାଇ ନେଲା ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଅପରେସନ ଧଳା ଜହର ସମୟରେ ଆକ୍ରମଣ ହୋଇଥିଲା। ଅରଡ଼ ବଜାର ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ କରାଯିବା ସମୟରେ ପୋଲିସକୁ ଆକ୍ରମଣ କରାଯାଇଥିଲା। ଏକାଧିକ ମହିଳା ଏବଂ ପୁରୁଷ ଟେକା ମାରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଅରଡ଼ ବଜାରର ବିଭିନ୍ନ ସ୍ଥାନରେ ସହଦେବଖୁଣ୍ଟା ପୋଲିସ ଅପରେସନ ଧଳା ଜହରକୁ ଜୋରଦାର କରିଛି। ଗତକାଲି ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ କରାଯିବା ସମୟରେ ଏକାଧିକ ମହିଳା ପୁରୁଷ ପୋଲିସ ଉପରକୁ ଟେକାରେ ଆକ୍ରମଣ କରି 3 ଜଣ ପୋଲିସ ଆହତ ହୋଇଥିଲେ। ତେବେ ଆଜି ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଧିକ 25 ଜଣଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରାଯାଉଛି। ଅରଡ଼ ବଜାର ଅଞ୍ଚଳରୁ 2 ଜଣ ଗିରଫ ହୋଇଛନ୍ତି ଏବଂ ଆଜି 25 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ସେମାନଙ୍କଠାରୁ ଅଧିକ ସୂଚନା ନେଉଛି। ତେବେ ଯେମିତି ଭାବରେ ଏକାଧିକ ମହିଳା ଏବଂ ପୁରୁଷ ଟେକା ମାରିଥିବା ଅଭିଯୋଗ ହୋଇଛି ପୋଲିସ ଉପରକୁ। ଯେତେବେଳେ ସହଦେବଖୁଣ୍ଟା ପୋଲିସ ଯାଇଥିଲା ସେ ସମୟରେ ଟେକା ପକାଯାଇଥିଲା ପୁରୁଷ ଏବଂ ମହିଳାଙ୍କ ତରଫରୁ। ପୋଲିସ ଚଢ଼ାଉ ସମୟରେ ପୋଲିସକୁ ଆକ୍ରମଣ ମହଙ୍ଗା ପଡ଼ିଛି ଏମାନଙ୍କୁ ଏବଂ ବର୍ତ୍ତମାନ ଅପରେସନ ଧଳା ଜହର ସମୟରେ ଯେମିତି ଭାବରେ ଆକ୍ରମଣ କରିଥିଲେ ମହିଳା ପୁରୁଷମାନେ, ଟେକାରେ ମାଡ଼ ମାରିଥିଲେ, ଟେକା ଫୋପାଡ଼ିଥିଲେ ବୋଲି ଯେଉଁ ଅଭିଯୋଗ ହୋଇଛି, ଅରଡ଼ ବଜାର ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପକ୍ଷରେ ଗିରଫ କରାଯିବା ସମୟରେ ପୋଲିସକୁ ଆକ୍ରମଣ କରିଥିଲେ ମାନେ ଟେକାରେ ଏବଂ ତା ପରବର୍ତ୍ତୀ ସମୟରେ ଆଜି 25 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ଫୋନ ଲାଇନରେ। ପ୍ରସେନଜିତ, ବର୍ତ୍ତମାନ ଅପଡେଟ୍ ଟିକେ କୁହନ୍ତୁ ପୁରା ଘଟଣା ନେଇ।
ହିସାବରେ ବନ୍ଦିତା, ଆପଣ ଯୋଉ କଥା କହୁଥିଲେ ଯେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଯୋଉ ଅଡର ବଜାର ଅଞ୍ଚଳ ରହିଛି, ଏଠି ଆପଣ ଜାଣିଥିବେ ଗୋଟେ ପ୍ରକାର ଯୋଉ କିଛି ବ୍ୟକ୍ତି ବିଶେଷ ବା କିଛି ଅପରାଧୀ ରହିଛନ୍ତି, ଗତ କିଛି ବର୍ଷ ହବ ବେଧଡ଼କ ଭାବେ ଧଳା ଜହର ବା ବ୍ରାଉନ ସୁଗର ବ୍ୟବସାୟୀ କରି ଆସୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ସହଦେବଖୁଣ୍ଟା ପୋଲିସ ଚିନ୍ତା ପ୍ରକଟ କରିଛି। ବାରମ୍ବାର ଚଢାଉ ଜାରି ରହିଛି, ଗିରଫ ବି ହେଉଛନ୍ତି। ବଡ କଥା ହଉଛି, ଗତକାଲି ଯେତେବେଳେ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ଆମେ କହିପାରିବା ଆଇଆଇସି ବିରଞ୍ଚି ସାହୁଙ୍କ ନେତୃତ୍ୱରେ ଟିମ୍ ଚଢାଉ କରିଥିଲା ଏବଂ 2 ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉଥିରେ କି 2 ଜଣ ସ୍ୱାମୀ ସ୍ତ୍ରୀ ଆମେ କହିପାରିବା ଇନଭଲଭ ଥିଲେ। ସେମାନେ ବ୍ୟବସାୟୀ କରୁଥିବା ସମୟରେ ସେମାନଙ୍କ ନିକଟରୁ ପ୍ରାୟତଃ 57 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ତାଙ୍କୁ ଯେତେବେଳେ ଗିରଫ କରି ଫେରୁଥିଲା ପୋଲିସ, ସେହି ସମୟରେ କିଛି ମହିଳା ଏକତ୍ରିତ ହୋଇକି ଟେକା ପଥର ମାରିଥିଲେ ପୋଲିସକୁ ଏବଂ ପୋଲିସକୁ ଅସହଯୋଗ କରିବା ସହିତ ତାଙ୍କ କାର୍ଯ୍ୟରେ ମଧ୍ୟ ବାଧା ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଗୋଟେ ମାମଲା ଆଜି ରୁଜୁ ହେଇଛି। ବାଲେଶ୍ୱର ଏସପିଙ୍କ ଯିଏ ରହିଛନ୍ତି ପ୍ରତ୍ୟୁଷ ଦିବାକର, ତାଙ୍କ ନେତୃତ୍ୱରେ ପୋଲିସ ବର୍ତ୍ତମାନ କହିପାରିବା ଗୋଟେ ମାମଲା ରୁଜୁ କରିକି ଆଜି ଚଢାଉ କରିଥିଲା। ଯାହା ସୂଚନା ରହିଛି, ପାଖାପାଖି 25ରୁ ଉର୍ଦ୍ଧ୍ୱ ଯୋଉମାନେ ମହିଳା ରହିଛନ୍ତି ସେମାନେ ଆକ୍ରମଣ କରିଥିଲେ। ଭିଡିଓ ଫୁଟେଜ ଆଧାରରେ ବିଭିନ୍ନ ଇଏରେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି। ଏହି ଘଟଣାରେ ଆମେ କହିପାରିବା 3 ଜଣ ପୋଲିସ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି, ଯୋଉମାନେ କି ଡ୍ୟୁଟି କରିବାକୁ ଯାଇଥିଲେ, ଏହି କିଛି ମହିଳାମାନେ ତାଙ୍କୁ ଆକ୍ରମଣ କରିଥିଲେ। ତ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଆଗକୁ ଯେଭଳି ଭାବେ ବ୍ରାଉନ ସୁଗର ଯୋଉମାନେ କାରବାର କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ, ଆକୁ କୌଣସି ପ୍ରକାର ମାପ ଦିଆଯିବ ନାହିଁ ମଧ୍ୟ ବୋଲି ମଧ୍ୟ ଏସପି କହିଛନ୍ତି, ଯାହା ସୂଚନା ଦେଇଛନ୍ତି ଆଇଆଇସି ବିରଞ୍ଚି ସାହୁ।
ଓକେ, ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତନାଘନା ଜାରି ରହିଛି ଏବଂ ଅନ୍ୟପକ୍ଷରେ 25 ଜଣଙ୍କୁ ଯେଉଁ ଉଠାଇ ନେଇକି ପୋଲିସ ଅଧିକ ତଦନ୍ତ କରୁଛି, ସେମିତି ଯେମିତି ଭାବରେ ସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧିକ ଅପଡେଟ୍ ପାଇଁ ନିହାତି ଭାବରେ ଯୋଗାଯୋଗ କରିବୁ। ଧନ୍ୟବାଦ ବର୍ତ୍ତମାନର ସବିଶେଷ ସୂଚନା ପାଇଁ। ଭବନ ପହଞ୍ଚିଲା ସାମାଜିକ ବାସନ୍ଦ ଘଟଣା। ଗଞ୍ଜାମ ଝରାପଦର ଗାଁରେ ଦୁଇ ପରିବାରକୁ ବାସନ୍ଦ। ଏଚ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କ ଭାଇ ଅସନ୍ତାଙ୍କୁ ବାସନ୍ଦ କରାଯାଇଥିଲା। ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ବି ଏ ଘଟଣାର ସମାଧାନ ହେଉନଥିଲା। ସମାଧାନ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ବାସନ୍ଦର ଶିକାର ହୋଇଥିବା ପରିବାର। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଆସିଛି। ରାଷ୍ଟ୍ରପତିଙ୍କ ସଚିବଙ୍କଠାରୁ ସାବିତ୍ରୀଙ୍କୁ ଚିଠି ଆସିଛି।
ସେହିପରି ଘଟଣାର ସମାଧାନ କରି ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ଚିଠିରେ ବି କୁହାଯାଇଛି। ଗଞ୍ଜାମ ଥାନା ଅନ୍ତର୍ଗତ ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କ ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ ତାଙ୍କ ଗାଁ ଲୋକେ ଦୀର୍ଘ 6 ମାସ ହେଲାଣି ସାମାଜିକ ବାସନ୍ଦ କରିଛନ୍ତି। ପ୍ରଥମେ ସାବିତ୍ରୀଙ୍କୁ ସାମାଜିକ ବାସନ୍ଦ କଲେ, ତାପରେ ତାଙ୍କ ସହ ତାଙ୍କ ଭାଇ କଥା ହେବା କାରଣରୁ ଅସନ୍ତାକୁ ମଧ୍ୟ ବାସନ୍ଦ କରିଛନ୍ତି ଗାଁ ଲୋକେ। ଯାହାଫଳରେ ଦୀର୍ଘ 6 ମାସ ହେଲାଣି ଦୁଇ ପରିବାରକୁ ଗାଁରେ ରାସନ ସାମଗ୍ରୀଠୁ ଆରମ୍ଭ କରି ପାଣି ବି ମିଳୁନାହିଁ। ଦୁଇ ପରିବାର ଗାଁରେ ଏବଂ କେବେ ଗାଁ ବାହାରେ ରହି ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଦ୍ୱାରସ୍ଥ ହେବା ପରେ ବି ସମାଧାନ ସେମାନଙ୍କୁ ମିଳିଲା ନାହିଁ। ଗତ ଅକ୍ଟୋବର ମାସରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଥିଲେ ସାବିତ୍ରୀଙ୍କ ପରିବାର। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବଙ୍କଠାରୁ ସାବିତ୍ରୀଙ୍କୁ ଚିଠି ଆସିବା ସହ ରାଜ୍ୟ ସରକାରଙ୍କ ନିକଟକୁ ମଧ୍ୟ ମାମଲାର ସମାଧାନ କରି ରିପୋର୍ଟ ଦେବାକୁ ଚିଠି ଆସିଛି। ତେବେ ପୁରା ଘଟଣା ସମ୍ପର୍କରେ ବାସନ୍ଦର ଶିକାର ହୋଇଥିବା ସାବିତ୍ରୀ ଏବଂ ତାଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଝରାପଦର ଗାଁରେ ଗୋଟେ ଦେଖିବାକୁ ମିଳିଛି ଗୋଟେ ଅଭାବନୀୟ ଘଟଣା। କାରଣ ଗ୍ରାମବାସୀ ପ୍ରଥମେ ଜଣେ ଭଉଣୀକୁ ସାମାଜିକ ବାସନ୍ଦ କରିବା ପରେ ଯିଏ ଭଉଣୀ ରହିଛନ୍ତି ତାଙ୍କ ସହିତ ତାଙ୍କର ଯୋଉ ଭାଇ ଯେତେବେଳେ କଥା ହେଇଛନ୍ତି ତାଙ୍କ ସହିତ, ତେଣୁକରି ଭାଇକୁ ମଧ୍ୟ ବାସନ୍ଦ କରାଯାଇଛି। ବର୍ତ୍ତମାନ ଦୁଇଟି ପରିବାର ମଧ୍ୟ ସାମାଜିକ ବାସନ୍ଦ ହେଇଛି ଏବଂ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଅଭିଯୋଗ ଦେବା ପରେ ଯେହେତୁ କୌଣସି ପ୍ରକାର ସୁଫଳ ମିଳିନଥିଲା, ଯାହାଫଳରେ ସେ ମଧ୍ୟ ରାଷ୍ଟ୍ରପତିଙ୍କ ଭବନକୁ ମଧ୍ୟ ଚିଠି ଲେଖିଥିଲେ ଏବଂ ସେଇ କ୍ରମରେ ମଧ୍ୟ ରାଷ୍ଟ୍ରପତିଙ୍କ ଭବନ ମଧ୍ୟ ଘଟଣାର ତଦନ୍ତ କରିବା ନିମନ୍ତେ ମଧ୍ୟ ଯାହାକି ଚିଠି ଆସିଛି। ତେବେ ଆମ ସହିତ ଅଛନ୍ତି ସେଇ ବାସନ୍ଦ ହୋଇଥିବା ଦୁଇଟି ପରିବାର, ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଝରାପଦର ଗାଁରେ ଆପଣ କେତେ ବର୍ଷ ହେଲା ରହୁଥିଲେ? ଏ ଯୋଉ ବାସନ୍ଦ ହେଲା, କେବେ ବାସନ୍ଦ ହେଲା, କାହିଁକି ବାସନ୍ଦ?
ମତେ 6 ମାସ ହେଲା ବାସନ୍ତ ହେଇକିନା। ମୁଁ 6 ମାସ ହେଲା ବାସନ୍ତ ହେଇକିନା ମୁଁ ଗଞ୍ଜା ଥାନାରେ ଜଣେଇଥିଲି। ଗଞ୍ଜା ଥାନାରେ କଣ ପାଇଁ ମତେ ମିଟିଂ ଡକେଇଲେ।
ବାସନ୍ଦ ହେଲେ କଣ?
ଆମର ତ ସ୍ୱାମୀ ମେଣ୍ଟାଲ ହେଇକିନା ଏପର୍ଯ୍ୟନ୍ତ ଘରେ ନାହିଁ। ଗୋଟେ ଦିନ ଆଇଲେ ଗୋଟେ ଦିନ ଯାଉନି। ମୁଁ ତ ସବୁବାର ଦେଖେଇଦେଲି, ମତେ ଟଙ୍କା ମାଗିଲେ। ମୁଁ କହିଲି ଯେ ମୁଁ ଟଙ୍କା ଦେଇପାରିବିନି। ବୋଲେ ତୁ ଦେବାକୁ ପଡ଼ିବ। ଅଭିରାମ ରେଡ୍ଡି, ବସନ୍ତ ରେଡ୍ଡି ଆଉ ସେ ଦୟାନିଧି ରେଡ୍ଡି, ତାଙ୍କ ତିନି ଜଣ କହିଲେ ତୁ ଦେବାକୁ ପଡ଼ିବ। ଗାଁ ଭାଇମାନେ କହିଲେ ଯେତେ ଟଙ୍କା ସେ ଝିଅ ପିଲା କୋଉଠୁ ଆଣିବେ? ବୋଲେ ତମେ ଦେଇଦିଅ 10,000 ଲେଖ, ତାପରଟା କିଏ ବାହାରିବ? ତମେ 10,000 ଫାଇନ୍ ଦେବ, ନହେଲେ ତମେ ମାଡ଼ ଖାଇବ। ତାପରଟା କିଏ ବାହାରିବନି, ତାଙ୍କର ରହିବାକୁ ଯିବନି, ତାଙ୍କର ଦାନା ଆଣିବେନି, କିଛି ଆଣିବେନି, ସବୁ ବନ୍ଦ କରିଦେଲେ। ଦୋକାନ ମଧ୍ୟ ବନ୍ଦ କରିଦେଲେ, ଗାଁ ବଣ ସମସ୍ତେ ବନ୍ଦ କରିଦେଲେ। 6 ମାସ ହେଲା ମୋତେ ଗାଁ ଭାଇ ତଲେ ମିଶିବାକୁ ଦଉନାହାନ୍ତି, ଚଳିବାକୁ ଦଉନାହାନ୍ତି ତାଙ୍କ ତିନି ଜଣ ଏକା।
ଭଉଣୀ ବିଷୟ, ଭଉଣୀ ବାସନ୍ତ କରିଦେଇଥିଲେ। ଭଉଣୀ ବାସନ୍ତ କରିଦେଲେ। ମୁଁ ଭଉଣୀ ବିଷୟ ବି ମୁଁ କଥା ହେଇନଥିଲି, କିନ୍ତୁ ଗାଁ ଭାଇ ସହିତ ମୁଁ ଥିଲି। ଭଉଣୀ ଯେମିତି ବାସନ୍ତ କଲେ, ଭଉଣୀ ଯାଇକିରି ଥାନା ଓଆଇସି ମ୍ୟାଡ଼ାମ ପାଖରେ ଯାଇକିରି, ଥାନା ଓଆଇସି ମ୍ୟାଡ଼ାମ ପାଖରେ ଯାଇକିରି କହିଲେ। କହିବାରୁ ଥାନା ଓଆଇସି ମ୍ୟାଡ଼ାମ ବୁଝେଇଲେ। ଭଲ ଲୋକ ଓଆଇସି ମ୍ୟାଡ଼ାମ ବି, ଆମର ଗଞ୍ଜା ଥାନା ଯୋଉ ଓଆଇସି ମ୍ୟାଡ଼ାମ ଅଛନ୍ତି, ନମ୍ବର 1 ଓଆଇସି ମ୍ୟାଡ଼ାମ, ବୁଝେଇଲେ। ସେ ଭାଇମାନେ ବି ଡାକିଲେ, ଡାକିରି ବୁଝାମଣା ସମାଧାନ କଲେ। ନା ସେଇଠି କହିଦେଲେ ଯେ ନା ଆମେ ମନାନ୍ତର କରିନୁ, ବାସନ୍ତ କରିନୁ ବୋଲି କହିଦେଲେ। ସେଇଥିରେ ବାହାରି ଆସିଲା ପରେ ସବୁ ଲିଖିତ ଆକାରରେ ବାହାରିଥିଲେ। ଲିଖିତ ଆକାରରେ ଆସିଲା ପରେ ସେ ଭଉଣୀ ମୋତେ ଆଣିକି ଲିଖିତ ଆକାରଟା ମୋତେ ରିପୋର୍ଟ ଦେଖେଇଲେ। ଆଉ ଭାଇନାରେ ଆମେ ଯେମିତି ଥାନାକୁ ଯାଇକିରି ଲିଖିତ ଆକାରରେ ଆଣିଛୁ, ସେମାନେ ବାସନ୍ତ କରୁନାହାନ୍ତି, ଗାଁ ଭାଇ ଭଉଣୀ ସବୁ ଚଳିବେ ବୋଲି ଲିଖିତ ଆକାର ଦେଖି ମୁଁ ରିପୋର୍ଟଟା ଦେଖିଲି। ଲିଖିତ ଓଆଇସି ମ୍ୟାଡ଼ାମ ପାଖରେ ଲେଖିକି ଆଇଛନ୍ତି।
ଯେହେତୁ ଏଥିରେ ରାଷ୍ଟ୍ରପତିଙ୍କ ସଚିବ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବଶୀଘ୍ର ଏହି ମାମଲାର ସମାଧାନ ହେବ ଏବଂ ଏବେ ଏଇ ଯୋଉ ଭାଇ ଭଉଣୀ ରହିଛନ୍ତି ସାମାଜିକ ବାସନ୍ଦ ହୋଇ, ସେମାନେ ମଧ୍ୟ ନିଜ ଗାଁକୁ ଫେରିବେ ଏବଂ ନିଜ ଗାଁ ବାସିନ୍ଦାଙ୍କ ସହିତ ମଧ୍ୟ ହସ ଖୁସିରେ ରହିପାରିବେ। ଗଞ୍ଜାମ ଜିଲ୍ଲା ଝାରିପଦର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।